ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ହଁ କହି କହି ଆପଣ ଆଜି ପର୍ଯ୍ୟନ୍ତ କେତେ ନଷ୍ଟ କରିଦେଇଛନ୍ତି ନିଜକୁ, ନିଜ ବସ୍ତୁକୁ ଆଉ ନିଜ ପରିବାରକୁ। ହଁ କହି କହି ଆପଣ ନଷ୍ଟ କରିଦେଇଛନ୍ତି। ଏବେ ଭାବୁଥିବେ ନା ଆପଣ କି ଆରେ, ମୁଁ କ'ଣ କହିଲି? ମୁଁ ତ ହଁ କହିଲେ ମୋର କ'ଣ ନଷ୍ଟ ହେବ? ହଁ କହିକି ହିଁ ନଷ୍ଟ ହେଇଛି। ଆପଣ ନା କହିପାରନ୍ତି ନାହିଁ, ଆପଣ କାହାକୁ ମନା କରିପାରନ୍ତି ନାହିଁ। ଏତେ ଇମୋସନ୍, ହଁ, ଏତେ ଫିଲିଙ୍ଗସ୍, ଏତେ ମାସୁମ ଚେହେରା, ମୁଁ ନା କହିପାରିବିନି, ନା କହିଲେ ମୋ ଇଜ୍ଜତ ପଳେଇବ। କାହିଁକି? ଆରେ, ଯେଉଁ ଲୋକ ହଁ କହିଲେ ଇଜ୍ଜତ ଦେଉଛି, ସେ ଲୋକ ନା କହିଲେ ଆପଣଙ୍କୁ ବେଜିତ କରିଦେବ। ଆଉ ଯଦି ସେ ବେଜିତ କଲା ନା କହିଲେ, ତାହେଲେ ସେ ଲୋକର ଔକାତ ହିଁ ନାହିଁ। ତା ମାନେ କ'ଣ? ଆପଣ ଇଜ୍ଜତର ଭୋକା, ଆପଣଙ୍କୁ ଭୋକ ହେଉଛି ଇଜ୍ଜତର। କି ଗୋଟେ ମୋତେ ମୁଣ୍ଡରେ ବସେଇବ, ମୋ ଛାତି ଫୁଲେଇ ଚାଲେଇବି, କି ମୋ ପଛରେ ବସି କହିବ, ହେ ଭାଇ, ତୋର ଏଇଟା ସେଇଟା, ମୋ ପାଟିରୁ ଏଇକା ଅଖାଡ଼ୁଆ ବାହାରିବ। ଖୋଲା କଥା। ମୋ ଦେହ ଚଳେଇ ମୁଁ ଯେଉଁଠି ଦେଖେ, ଆଜି ଆପଣଙ୍କୁ ଖାଲି ଭିଡ଼ିଓରେ କହୁନି, ମୁଁ ଯେଉଁ ଜାଗାରେ ଦେଖେ, ମୋ ସାଙ୍ଗସାଥିମାନେ ହଉ ଯେଉଁଠି, ମୁଁ ତାଙ୍କୁ କୁହେ, ଭଲସେ କୁହେ, ଯଦି ତୁ ନା କହିପାରିବୁନୁ ତାହେଲେ ହଁ କହିକି ଲସ୍ କାହିଁ କରୁଛୁ? ଯଦି କାହା ଇମୋସନରେ ତୁ କିଛି କହିପାରିବୁନୁ, ତାହେଲେ ତା ଇମୋସନରେ ହଁକୁ ହଁ ମାରି ତାକୁ ଦୁଃଖ କାହିଁ ଦେଉଛୁ? ଯଦି ଆମେ କିଛି କାହା ପାଇଁ କରିପାରିବାନି, ତାହେଲେ ତାକୁ ଆଶା କାହିଁ ଦେବା? ହଁର ଆଶା କାହିଁ ଦେବା? ଏଇଟା ମନେ ରଖନ୍ତୁ, ମଣିଷ ଜୀବନରେ ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ ଆସେ। ତା ଭିତରୁ ଏମିତି କିଛି ସିଚୁଏସନ୍ ଆସେ, ତା ବିଷୟରେ ମୁଁ ଆଜି ଆଲୋଚନା କରିବି। ଭିଡ଼ିଓ ଏଣ୍ଡରେ ଆପଣ ଜାଣିବେ ଯେ କେମିତି ନା କହିବା ଶିଖନ୍ତି। ବର୍ତ୍ତମାନ ମୁଁ କହିବି ଯେ ହଁ କହି କହି ଏପର୍ଯ୍ୟନ୍ତ କ'ଣ କ'ଣ ଆପଣଙ୍କ ଜୀବନରେ ହେଇଯାଇଛି। ଯେତେବେଳେ ଆପଣ ଅଧିକା ଖୁସି ଥାଆନ୍ତି, ସାଙ୍ଗସାଥିମାନଙ୍କ ଭିତରେ ହେଉ କି ପରିବାର ଭିତରେ ହେଉ କି ଅଫିସରେ ହେଉ, ଆପଣ ଖୁସିରେ ହଁକୁ ହଁ କହିଦିଅନ୍ତି ନା? ଯେତେବେଳେ ଆପଣଙ୍କୁ କିଏ କୁହନ୍ତି ବିରିୟାନୀ ଦେବି, ଆପଣ ହଁ କହିଦିଅନ୍ତି। ଯେତେବେଳେ ଆପଣଙ୍କୁ କିଏ କୁହେ କି ମୋତେ ଏଇଟା ଦେବୁ, ମୋତେ ସେଇଟା ଦେବୁ, ସାଙ୍ଗ ଏଇଟା ହେଲାନି, ସେଇଟା ହେଲାନି, ଆପଣ ହଁ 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 ମାରିଦିଅନ୍ତି। ଯେତେବେଳେ ସେ ଟାଇମ୍ ଆସେ, ଆପଣ ସେ ହଁକୁ ନିଭେଇ ପାରନ୍ତିନି, ହଁ କି ନା? ଯେତେବେଳେ ସେ ହଁକୁ ଆପଣ ନିଭେଇବାର ଟାଇମ୍ ଆସେ, ଆପଣ ଭାବନ୍ତି କି ଶଳା ଲସ୍ ତ ମୋର, କିନ୍ତୁ କରିବି ତ କରିବି କ'ଣ, ଇଜ୍ଜତ ବଞ୍ଚିବାର ଅଛି ନା, ଦେ ଛାଡ଼, ବିରିୟାନୀ ଦିଅ, ଦେ ଛାଡ଼, 5000 ଖର୍ଚ୍ଚ କର, ଦେ ଛାଡ଼। କାହିଁକି? ଯଦି ଗୋଟେ ଝିଅକୁ ଆପଣ ସାରା ଜୀବନ ରଖିପାରିବେନି, ତାହେଲେ ତା I love ୟୁରେ I love you two କାହିଁ କୁହନ୍ତି? କାହିଁକିନା ଆପଣଙ୍କୁ ଦେହର ଭୋକ। ସେଠି ପଇସା ଖର୍ଚ୍ଚ କଲେ ଇଜ୍ଜତର ଭୋକ, ଏଠି ଝିଅକୁ ଟର୍ଚର କଲେ, ଝିଅ ଶରୀର ସାଙ୍ଗରେ ଖେଳିଲେ ସେଠି କ'ଣ ସେକ୍ସର ଭୋକ, ଦେହର ଭୋକ। କାଲି ସକାଳେ ଅଫିସରେ ଯଦି ଆପଣଙ୍କୁ କିଏ ପ୍ରମୋସନ୍ ପାଇଁ କହିଲା, ଆପଣ ଖୁସି ହେଇ ତାକୁ କିସ୍ କରିଦେଲେ ଆଉ ଖୁସି ହେଇକି ତା ଗୋଡ଼ ମୋଡ଼ିଦେଲେ, ସେଠି ବି ଆପଣଙ୍କର ଲୋଭର ଭୋକ। ଯେଉଁଠି ଆପଣଙ୍କୁ ଭୋକ ହେଉଛି, ସେଠି ଆପଣ ହଁ କହୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ନା କହିଲେ ମୋତେ କୁତ୍ତା ନଜରରେ ଦେଖିବେ ଲୋକ। ତାହେଲେ ଆପଣଙ୍କ ଜୀବନ ତ ଅଲରେଡ଼ି କୁତ୍ତା ହେଇକି ଅଛି। ଆରେ, ଯାହାକୁ ହଁ କହୁଛ, ସିଏ ବି ଜାଣିଛି ଆପଣ କୁତ୍ତା ବୋଲି, ସେ କେମିତି ଆପଣଙ୍କୁ ଇଜ୍ଜତ ଦେବ? ପାଗଳ ଆପଣ, କେବେ ବି ଦେବନି ଆପଣଙ୍କୁ ଇଜ୍ଜତ। ଏତେ ଇଚ୍ଛା ହଁ କହିବାକୁ, ଆଁ କେତେ କ'ଣ ନଷ୍ଟ ହେଇଛି ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି? ହଁ ହଁ ହଁ, ତୁ ଏଇଟା କରିଦେ, ହଁ, ତମେ ମୋତେ ଛାଡ଼ିଯିବନି ନା? କେବେ ଛାଡ଼ିବିନି, ହଁ, ତୋ ସାଙ୍ଗରେ ରହିବି। କାହିଁକି ଏତେ ମିଛ ପ୍ରତିଶ୍ରୁତି ଦିଅ? ଏତେ ଖୁସି, ଏତେ ଗୋଟେ ଲୋକ ଦୁଇଟା ଟାଇମ୍ରେ ହିଁ ହଁ କୁହେ। ଗୋଟେ ହେଲା ଯଦି ସେ ଲୋକର ହିଁ କିଛି ସ୍ୱାର୍ଥ ଅଛି, ତାହେଲେ ସେ ହଁ କହିବ। ଆଉ ଗୋଟେ କଥା ହେଲା, ସେ ଲୋକର କିଛି ସ୍ୱାର୍ଥ ନାହିଁ, ସାମ୍ନାରେ ଥିବା ଲୋକ ଖୁସି ହଉ, ସାମ୍ନାରେ ଥିବା ଲୋକ ଭଲ ରହୁ, ସାମ୍ନାରେ ଥିବା ଲୋକକୁ ଦୁଃଖ ନ ହଉ, ସେ ଟାଇମ୍ରେ ହଁ କୁହେ। ଆପଣ କେଉଁ ଟାଇପ୍ର ଲୋକ, ଆପଣଙ୍କ ମନକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ। ଆପଣ ନିଜର ଲସ୍ କରିକି ହଁ କୁହନ୍ତି, ନିଜ ଇଜ୍ଜତକୁ କମେଇବା ପାଇଁ କିଣନ୍ତି। କିନ୍ତୁ ଯଦି ଆପଣ ସେଇ ଟାଇମ୍ରେ ଅନ୍ୟର ଇଜ୍ଜତକୁ ବଞ୍ଚାଇବା ପାଇଁ କେଉଁ ଜାଗାରେ ହଁ କହିଦେଉଛନ୍ତି ଆଉ ଲସ୍ ଆପଣଙ୍କର ହେଉଛି, ତାହେଲେ ସେଇଟା ଧର୍ମ, ସେଇଟା ପାପ ନୁହଁ। ସେଥିପାଇଁ ଆପଣଙ୍କୁ କିଛି ଚୁକେଇବାକୁ ପଡ଼େନି। ଯେଉଁଠି ଆପଣ ଇଜ୍ଜତ କିଣନ୍ତି, ଯେଉଁଠି ଆପଣ କାହାକୁ ଠକନ୍ତି, ଯେଉଁଠି ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ହଁ କୁହନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଆପଣଙ୍କର ଲସ୍ ହୁଏ। ମନେ ପକାନ୍ତୁ, ମନେ ପକାନ୍ତୁ ସେ ଦିନ କଥା, ଯେଉଁଦିନ ଆପଣ କାହାକୁ କିଛି ମିଛ ପ୍ରତିଶ୍ରୁତି ଦେଇଥିଲେ ଆଉ ଆଜି ଯେତେବେଳେ ସେ ଟାଇମ୍ ହେଲା ପ୍ରତିଶ୍ରୁତି ନିଭେଇବା ପାଇଁ, ଆପଣ ନିଭେଇଲେନି, ଆପଣ ସାଇଡ଼୍ କରିଦେଲେ। ଆପଣ ନିଜ ସ୍ୱାର୍ଥ ପାଇଁ ସେ ଲୋକକୁ ଇଗ୍ନୋର କଲେ, ସେ ଲୋକକୁ ବେଜିତ କଲେ, ବ୍ଲାକମେଲ୍ କଲେ ଆଉ ଫୋର୍ସଫୁଲି ନିଜର ଦେହର ଶକ୍ତି ଦେଖେଇକି ସେ ଲୋକକୁ ପରାସ୍ତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ସେଇ ଟାଇମ୍ରେ ବି ତ ଆପଣ ନା କହିପାରିଥାନ୍ତେ। ଆପଣ ସେଇ ଟାଇମ୍ରେ ନା କାହିଁ କଲେନି? ସେ ଟାଇମ୍ରେ ହଁ କହିକି ଆପଣ ସେ ଲୋକର ଜୀବନଟାକୁ ବର୍ବାଦ କାହିଁ କଲେ? ସେ ଲୋକର ପଇସା ନଷ୍ଟ କଲେ, ସେ ଲୋକର ଟାଇମ୍ ୱେଷ୍ଟ କଲେ ଆଉ ଶେଷରେ ତାକୁ ଦୁଃଖ ଦେଲେ ଆଉ କନ୍ଦେଇଲେ କାହିଁକି? ଗୋଟିଏ ନା ପାଇଁ? ଆଁ, ଗୋଟିଏ ନା କହିପାରିଲେନି ଆପଣ? ନା, ଆପଣଙ୍କୁ ତ ସ୍ୱାର୍ଥ ଦରକାର, ଆପଣ ନା କାହିଁ କହିବେ? ଆପଣ ହଁ ମାରିବେ ନା। ହଁ ନ ମାରିଲେ ମୋତେ ସେ ଖରାପ ଭାବିବ, ହଁ ନା ମାରିଲେ ମୋତେ ସେ କ'ଣ ଆଉ କହିବି ୟାର, ଛି। ଆରେ, ନା କହିବା ଶିଖ। ଯଦି ନା କହିଲା ପରେ ବି ଆପଣଙ୍କୁ ଇଜ୍ଜତ ମିଳୁନି, ତାହେଲେ ସେ ଜାଗା ଛାଡ଼ି ଚାଲିଯାଅ।
ଦରକାର ନାହିଁ ସେମିତିଆ ଜାଗା ଯେଉଁଠି ହଁ କହିଲେ ହିଁ ଇଜ୍ଜତ ମିଳୁଛି, ଯେଉଁଠି ପଇସା ଖର୍ଚ୍ଚ କଲେ ଇଜ୍ଜତ ମିଳୁଛି, ଯେଉଁଠି ସ୍ୱାର୍ଥ ହାସଲ କଲେ ହିଁ ଇଜ୍ଜତ ମିଳୁଛି, ଯେଉଁଠି ଅନ୍ୟ ଜଣେ ଆପଣଙ୍କୁ ସ୍ୱାର୍ଥ ହାସଲ କରିବା ପାଇଁ ଆପଣଙ୍କୁ ବାଧ୍ୟତାମୂଳକରେ ହଁ କରାଉଛି। ସେମିତି ସମ୍ପର୍କରେ ରହିବା ଉଚିତ ନୁହଁ। ଆପଣ ବହୁତ ଜଲ୍ଦି କାଙ୍ଗାଳ ହେଇଯିବେ, ଯେମିତି ଆଜି ହେଇଯାଇଛନ୍ତି। କାଳେ ସେ ଖରାପ ଭାବିବ କି, ମନା କରିବାଟା ଠିକ୍ ନୁହେଁ, ମୋ ସାଙ୍ଗଟା, ମୋ ପାଖରେ 1000 ଟଙ୍କା ଅଛି, ମୋ ସାଙ୍ଗଟା ମାଗୁଛି ମୋତେ, ମୁଁ ତାକୁ ଦେବିନି ପଇସା, ଛାଡ଼ ସାଙ୍ଗ ତୁ ନେଇଯା। କିନ୍ତୁ ନିଜେ କାଙ୍ଗାଳ ହେଇଯିବ 5 ଦିନ ପାଇଁ। କାହିଁକି ଏତେ ପ୍ରେମ, ଏତେ ସାଙ୍ଗ ପ୍ରେମ? ଦିନେ ସେ ସାଙ୍ଗକୁ ମାଗିଲ ଦେଖିବା, ତା ପାଖରେ 1000 ଟଙ୍କା ଥିଲେ ସେ କହିବ ମୋ ପାଖରେ 10 ଟଙ୍କା ଅଛି, ମୁଁ ଖର୍ଚ୍ଚ କରିବି, 1000 ଟଙ୍କା କେଉଁଠୁ ହେଲା? ନା, ଆପଣ ତ ପୁରା ସଚୋଟ ଲୋକ ନା, ଆପଣ କହିବେ ହଁ ମୋ ପାଖରେ ସାଙ୍ଗ 1000 ଟଙ୍କା ଅଛି, ତୁ ନେଇଯା। ଏତେ ସଚୋଟ ହୁଅନି, ଏତେ ଭଲ ହୁଅନି କି ଲୋକମାନେ ଆପଣଙ୍କର ଫାଇଦା ଉଠାଇବେ। ଆଉ ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଯାଅ କି ନା କହିଲେ ବି ଆପଣଙ୍କର କିଛି ଲସ୍ ହେଉନଥିବ। ଯଦି ହଁ କହିକି ଲସ୍ ହେଉଛି, ତାହେଲେ ନା କହିବାଟା ୟାର ବେଟର୍। Please understand. ଆପଣ ସବୁବେଳେ ନିଜକୁ ଦୋଷ ଦେଇ ଶିଖିଛନ୍ତି। ଆପଣ ଥରେ ସାମ୍ନାରେ ଥିବା ଲୋକକୁ ଦୋଷ ଦିଅନ୍ତୁ ଆଉ ଏଇଟା ଭାବନ୍ତୁ କି ସେଠି ମୁଁ ନା କହିଥିଲେ ସେ ଲୋକ କ'ଣ କହିଥାନ୍ତା। ଥରେ କହିକି ଦେଖ, ଦେଖ ଔକାତ ଜଣାପଡ଼ିଯିବ, ସେ ଲୋକର ପ୍ରେମ ଜଣାପଡ଼ିଯିବ, ସମ୍ପର୍କ ଜଣାପଡ଼ିଯିବ, ସବୁ ଜଣାପଡ଼ିଯିବ। ବୁଝିଲେ? ଯଦି ଆପଣ ଖରାପ, ତାହେଲେ ନା କହିଦିଅନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ମୁଁ ଏ ଲୋକର ଖରାପ କରିବି। ଯଦି ଆପଣ ଭଲ, ସାମ୍ନାରେ ଥିବା ଲୋକ ଖରାପ, ସେ ଆପଣଙ୍କଠୁ କିଛି ଆଶା କରୁଛି, ହାସଲ କରିବା ପାଇଁ ଚାହୁଁଛି, ସେ ଷ୍ଟେଜ୍ରେ ନା କୁହ। ଏବେ ବୁଝିଲ ମୁଁ କ'ଣ କହିବା ପାଇଁ ଚାହୁଁଥିଲି? ମୁଁ ଏଇଟା କହୁଛି କି ଯଦି ଆପଣ ଖରାପ, ଆପଣ କାହାର ସ୍ୱାର୍ଥ ହାସଲ କରିବେନି, କାହାକୁ ଦୁଃଖ ଦେବେନି, ତାହେଲେ ନା କୁହ। ଯଦି ଆଉ ଆପଣ ଏଇଟା ଜାଣିଗଲେ କି ଆଉ ଜଣେ କିଏ ଆପଣଙ୍କ ଠାରୁ ଫାଇଦା ଉଠାଉଛି, ସେଠି ବି ନା କୁହ। ଯଦି ଆପଣ ଅଧିକ ଖୁସି ହେଇଯାଇଛନ୍ତି, ଖୁସିରେ ଡୁବିକି ଆପଣ ପ୍ରତିଶ୍ରୁତି ଦେଇଦେଉଛନ୍ତି ହଁର, ତାହେଲେ କେବେ ବି ଦିଅନି। ଯଦି ଆପଣ ଦୁଃଖରେ ଅଛନ୍ତି, ତାହେଲେ ଇମୋସନରେ ଆଉ ଦୁଃଖରେ ଆସିକି ହଁ କହିଦିଅନି, କାହା ଫିଲିଙ୍ଗ ସାଙ୍ଗରେ ଖେଳନି। ଆପଣ ଦୁଃଖରୁ ଦୂର ହେବା ପାଇଁ ଆପଣ ଯାହାକୁ ହଁ କହିଦେଲେ, ସେ ଲୋକ ଆପଣଙ୍କୁ ସାରା ଜୀବନ ସାଙ୍ଗରେ ରହିବାର ବାଦା କରିଦେଇଥିଲା, କିନ୍ତୁ ଆପଣ ନିଜ ଦୁଃଖରୁ ବାହାରିକି ଯେତେବେଳେ ଖୁସି ହେଇଗଲେ, ସେ ଲୋକକୁ ଭୁଲିଗଲେ। ପାପ କଲେ କି ନାହିଁ ଆପଣ? ଯେମିତି ବି କଲେ ଆପଣଙ୍କର ହିଁ ପାପ, ସାମ୍ନାରେ ଥିବା ଲୋକର ପାପ ନୁହଁ, ସବୁ ପାପ ଆପଣଙ୍କର। ସେଥିପାଇଁ ତ କୁହେ ନା କହିଦିଅ, ବାସ୍, ସମ୍ପର୍କ କଟିଯିବ କଟିଯିବ, ଭାସିଗଲା, କିନ୍ତୁ ନା କୁହ। ଦେଖିବ, ଏ ନା କହିବା ଶିଖିଯାଅ, ଆପଣଙ୍କ ଜୀବନରେ ନା କେବେ ଶତ୍ରୁ ହେବେ, ନା କେବେ ଆପଣ କିଛି ଲସ୍ କରିବେ। ଯେଉଁ ଲୋକ ଆସିବେ, ସେ ଆପଣଙ୍କ ନାଁରେ ବି ଖୁସି, କାହିଁକିନା ସେ ଆପଣଙ୍କୁ ଚିହ୍ନିଛନ୍ତି, ଆପଣଙ୍କ ନାଁକୁ ନୁହଁ। ହଁ କି ନା? କଥା ଟିକେ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସବୁବେଳେ ନା କହିବା ଶିଖନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ପଠାନ୍ତୁ ଯେଉଁ ଲୋକମାନେ ଇମୋସନାଲ୍, ମାନେ ଭାବନାରେ ଆସିକି କିଛି ଏମିତି ପଦକ୍ଷେପ ନିଅନ୍ତି, ହଁ କହିଦିଅନ୍ତି, ପ୍ରତିଶ୍ରୁତି ଦେଇଦିଅନ୍ତି, ଯାହାଫଳରେ କି ସେମାନେ ଦୁଃଖ ଭୋଗନ୍ତି। ପ୍ଲିଜ୍। ନମସ୍କାର, ଜୟ ଜଗନ୍ନାଥ।